ସହରାଞ୍ଚଳ ଦୋକାନ ପାଇଁ ଗାଇଡଲାଇନ୍। ଭୁବନେଶ୍ୱର, କଟକ ପୌରାଞ୍ଚଳରେ ଦୋକାନ ଖୋଲିବା ପାଇଁ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ନିୟମ ମାନିବେ। ଅନୁମତି ମିଳିନଥିବା ଦୋକାନ ଖୋଲିବ ନାହିଁ। ଦୋକାନରେ ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ 6 ଫୁଟ ଦୂରତା ରହିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ଦୋକାନ ଖୋଲିବ। ନିୟମ ନ ମାନିଲେ ଗ୍ରାହକ ମଧ୍ୟ ଦଣ୍ଡିତ ହେବେ। ଦୋକାନ ମାଲିକ ଏବଂ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବିନା ମାସ୍କରେ ଦୋକାନକୁ ପ୍ରବେଶ ନିଷେଧ। ବଜାରକୁ ଗୁଟକା, ପାନ ଖାଇ କେହି ଯିବେ ନାହିଁ। ସାର୍ବଜନିକ ସ୍ଥାନରେ ଛେପ ପକାଇବା ମନା। ପ୍ରତ୍ୟେକ ଦୋକାନ ହାତ ଧୋଇବା ପାଇଁ ସାନିଟାଇଜର ଦେବେ। କୌଣସି ବ୍ୟକ୍ତି ବଜାର ଅଞ୍ଚଳକୁ ଗୁଟକା, ପାନ ଆଦି ପାଟିରେ ରଖି ଯିବେ ନାହିଁ ଏବଂ ବାହାରେ ଛେପ ପକାଇବେ ନାହିଁ। ନିୟମ ଖିଲାପ କଲେ ଦୋକାନ ବା ବ୍ୟବସାୟିକ ପ୍ରତିଷ୍ଠାନର ମାଲିକ, କର୍ମଚାରୀ ବା ଗ୍ରାହକଙ୍କୁ ଓଡ଼ିଶା ସହରାଞ୍ଚଳର ଧାରା 96D ଅନୁସାରେ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବା ପାଇଁ ପଡ଼ିବ। ଏଏସ୍ଆଇ ସ୍ତରୀୟ ଅଧିକାରୀ ଜରିମାନା ଆଦାୟ କରିପାରିବେ। ଆଜିଠାରୁ ଏହି ନିୟମ କାର୍ଯ୍ୟକାରୀ ହେବ। ମେ 1ରୁ 60 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି ନିୟମ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର।
ଗୋଟିଏ ପଟେ ଲକଡାଉନ ଏବଂ ଅନ୍ୟପଟେ ଦୋକାନ ଖୋଲିବା ପାଇଁ ନିୟମ ଧୀରେ ଧୀରେ କୋହଳ ହେଉଛି। ପ୍ରତିଦିନ ନୂଆ ନୂଆ ଦୋକାନ ଖୋଲିବାରେ ଲାଗିଛି ରାଜଧାନୀ ଭୁବନେଶ୍ୱର। ଏଥିପାଇଁ ବିଏମ୍ସି ପକ୍ଷରୁ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି ଉଭୟ ଗ୍ରାହକ ଏବଂ ଯେଉଁ ଦୋକାନୀ ବ୍ୟବସାୟୀଙ୍କ ପାଇଁ। ଆମେ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖୁଛୁ, ବର୍ତ୍ତମାନ ଦୋକାନ ଖୋଲାଯାଇଛି, ଗ୍ରାହକ ମଧ୍ୟ ଆସି ପହଞ୍ଚିଲେଣି। ବର୍ତ୍ତମାନ ଆପଣ କିଣିବେ, ବହି କିଣିବେ, ତ କେତେ ଉତ୍ସାହିତ ଅଛନ୍ତି? ବହୁତ ଦିନ ଧରିକି ବନ୍ଦ ଥିଲା, ଏବେ ଖୋଲିଲା।
ଖୋଲିବା ଦ୍ୱାରା ଆମେ ଟିକେ ଭଲ ଲାଗୁଛି। ଏ ଯେଉଁ ବନ୍ଦ ହେଇଥିଲା, ପିଲା ବହୁତ ବି ହଇରାଣ ଫଇରାଣ ହେଇଯାଇଛନ୍ତି। ଆଉ ଗୋଟେ ଗୋଟେ ଖୋଲିବାରୁ ଯାହା ହଉ ପିଲା ଆମେ ଯେଉଁ ବହି ଫହି ପାଉନଥିଲୁ, ଆଉ ବହି ଫହି ପାଇକୁ ଟିକେ ଖୁସି ବି ଲାଗୁଛି।
ଗ୍ରାହକ ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ପୋଲିସ କମିଶନର ପ୍ଲସ୍ ବିଏମ୍ସି। ଆପଣମାନେ ମୁହଁରେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ, ଏସବୁ ମାନୁଛନ୍ତି?
ହଁ ଆଜ୍ଞା, ମାନୁଛି ଆଜ୍ଞା। ଏଟା ଆମ ଭଲ ପାଇଁ ଗଭର୍ଣ୍ଣମେଣ୍ଟ କରୁଛି, ଭଲ। ମାସ୍କ ପିନ୍ଧିବା ଦ୍ୱାରା ଲୋକମାନେ ବି ସଚେତନ ହେବାଟା ଠିକ୍। ଆଉ ଗଭର୍ଣ୍ଣମେଣ୍ଟ ବି ଯାହା କରୁଛି ଭଲ କରୁଛି ଆଜ୍ଞା। ମାସ୍କ ପିନ୍ଧିବା ଦ୍ୱାରା ଲୋକମାନେ ଆମକୁ ଦେଖିକି ବି ଅଲଗା ଲୋକ ବି ଇଏ ହେଉଛନ୍ତି। ଠିକ୍ ଆଜ୍ଞା, ଭଲ ହେଉଛି।
ନିଶ୍ଚିତ ଭାବରେ ଗ୍ରାହକ କହୁଥିଲେ ମାନିବା ଦରକାର। ଆପଣ ଜାଣିଛନ୍ତି, ଯଦି ଦେଖିବେ ବିଏମ୍ସି ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ସେଥିରେ ବଡ଼ ବଡ଼ ମଲ୍ ଏବଂ ମାର୍କେଟ କମ୍ପ୍ଲେକ୍ସ ସେଗୁଡ଼ା ଖୋଲିବ ନାହିଁ। ସିଙ୍ଗଲ ଦୋକାନ ଯେଉଁଗୁଡ଼ିକ ସେଗୁଡ଼ା ଖୋଲିବ। ବହି ଦୋକାନର ବ୍ୟବସାୟୀ ଅଛନ୍ତି। ଆପଣ ଯେଉଁ ଖୋଲୁଛନ୍ତି, ଆପଣମାନଙ୍କ ପାଇଁ ଯେଉଁ ଗାଇଡ଼ଲାଇନ୍ ଜାରି କରାହେଇଛି ବିଏମ୍ସି ପକ୍ଷରୁ, ପୋଲିସ କମିଶନର, ମାନୁଛନ୍ତି ଏବଂ ଗାଇଡ଼ଲାଇନ୍ କ'ଣ ଜାଣିଛନ୍ତି?
ଆମେ ଗାଇଡ଼ଲାଇନ୍ ପ୍ରତି ସତର୍କ ଅଛୁ। ବର୍ତ୍ତମାନ ସରକାର ଯେଉଁ ନିୟମ କରିଛନ୍ତି ବା ପ୍ରଶାସନ ଯେଉଁ ନିୟମ କରିଛନ୍ତି, ସେଇଟା ଆମ ସମସ୍ତଙ୍କ ସୁବିଧା ପାଇଁ, ଆଉ ଆମକୁ ଏଇଟା ନିହାତି ମାନିବାକୁ ପଡ଼ିବ। କାରଣ ପ୍ରଥମେ ସୁରକ୍ଷା, ତାପରେ ଇନକମ୍। ସୁରକ୍ଷା ନଥିଲେ ଇନକମ୍ କରି କ'ଣ ଲାଭ? ପ୍ରଥମେ ସାନିଟାଇଜେସନ୍ ଅଛି ଆମର।
ସାନିଟାଇଜେସନ୍ ରଖିଛନ୍ତି ଲୋକ ଯେଉଁମାନେ?
ସାନିଟାଇଜେସନ୍ ଲୋକଙ୍କ ପାଇଁ ରଖିଛୁ। ଏଇଟା ଆମେ ଲୋକଙ୍କ ପାଇଁ ରଖିଛୁ, ଏଇଟା ଆମେ ନିଜେ ରଖିଛୁ, ସରିଗଲାଣି। ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଆଣିକି ଆମର ଲୋକାଲ୍ କର୍ପୋରେଟର ଆମକୁ ଦେଇଥିଲେ ସାନିଟାଇଜର, ହ୍ୟାଣ୍ଡ ୱାଶ୍ ଦେଇଥିଲେ। ଆମେ ଗାଇଡ଼ଲାଇନ୍ ପାଳନ କରୁଛୁ। ସୁତୁଲି ବାନ୍ଧିଛୁ, ଯେମିତି ଲୋକ ପାଖକୁ ନ ଆସିବେ। ସୁତୁଲି ବାନ୍ଧିଛୁ ଚାରିକର। ଅତି ବେଶୀରେ 3 ଜଣ 4 ଜଣ କଷ୍ଟମର ଅଧିକ ଠିଆ କରୁନୁ। ମ୍ୟାକ୍ସିମମ୍ 3 ଜଣ 4 ଜଣ। ଯଦି ଅଧିକ କଷ୍ଟମର, ତାଙ୍କୁ କହୁଛୁ, ଆଜ୍ଞା ଆପଣ ଟିକେ ଅପେକ୍ଷା କରନ୍ତୁ ଦୂରରେ, 2 3 ଜଣ ଗଲା ପରେ ଆପଣ ଆସିବେ।
ଆପଣ ଜାଣିଛନ୍ତି, ସମଗ୍ର ଭାରତବର୍ଷରେ କେନ୍ଦ୍ର ସରକାର କିଛି ଦୋକାନ ଖୋଲିବା ପାଇଁ ଅନୁମତି ଦେଇଥିଲେ ଏବଂ ଦୋକାନ ଗୁଡ଼ିକ ଖୋଲିବା ପାଇଁ ରାଜ୍ୟ ସରକାର ମଧ୍ୟ ଅନୁମତି ଦେଇଛନ୍ତି ଏବଂ ବିଏମ୍ସି ପକ୍ଷରୁ ମଧ୍ୟ ଅନୁମତି ଦିଆଯାଇଛି। ଦୋକାନ ଗୋଟେ ଗୋଟେ ନୂଆ ନୂଆ ଦୋକାନ ମଧ୍ୟ ଖୋଲୁଛି। ଆଗାମୀ ଦିନରେ ଯେଉଁ 3 ତାରିଖ ରହିଛି ଲକଡାଉନ୍ ପିରିୟଡ଼, ତାପରେ ନିଷ୍ପତ୍ତି ହେବ ଆଉ କେଉଁ କେଉଁ ଦୋକାନ ଖୋଲିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେଉଁ ଦୋକାନ ଗୁଡ଼ିକ ଖୋଲୁଛି ଏବଂ ଭୁବନେଶ୍ୱରରେ ଉଭୟ ଗ୍ରାହକ ଏବଂ ବ୍ୟବସାୟୀ ସମସ୍ତେ ଗାଇଡ଼ଲାଇନ୍ ମାନି ଦୋକାନକୁ ଆସୁଛନ୍ତି ଏବଂ ନିଜର ଆବଶ୍ୟକୀୟ ଜିନିଷ କିଣୁଛନ୍ତି।